ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣ ମଧୁସ୍ମିତା ସାହୁ। ତ ନା ତ କହିବା ଦରକାର ନାହିଁ, ପ୍ରଭୁଙ୍କର ନାମ ଗୌରବ ହଉ। ମୁଁ ବାସ୍ ଗୋଟେ ବିଷୟଟେ ନେଇକି ଆସିଲି। ମୁଁ ଚାହୁଁନଥିଲି ଆଉ କିଛି ଭିଡ଼ିଓ ନେଇକି ଆସିବା ପାଇଁ, କାହିଁକିନା ମୋତେ ଦେଖନ୍ତୁ, ସତଟା ତ ମୁଁ ସବୁବେଳେ କହିଛି, ସତଟା ପ୍ରଭୁ ଆମର କାହା ନା କାହା ଥ୍ରୁରେ ପଦାକୁ, ମାନେ ପଦାକୁ ନିଶ୍ଚୟ ଆସିବ, କାହିଁକିନା ସିଏ ଆମର ସତ୍ୟ ଈଶ୍ୱର। ପ୍ରଭୁ ତାଙ୍କୁ, ମାନେ ପ୍ରଭୁଙ୍କ ବିଷୟକୁ କିଏ ରୋକିପାରିବେନି, ବୁଝିପାରିଲେ ନା? ଯେଉଁ ସତ ବିଷୟଟା ଯେତେ ଜଣ ବି ଚେଷ୍ଟା କରନ୍ତୁ, ଇଭେନ୍ ଯେତେ ଯିଏ ବି ଚେଷ୍ଟା କରନ୍ତୁ, ସୈତାନ ନିଜେ ବି ହାର ମାନୁଛି, ତ କେହି କେବେ ବି ରୋକିପାରିବେନି। ଆଉ ଗୋଟେ କଥା, ଏବେ ଯେଉଁ ସୋସିଆଲ ଟକ୍ ଭାଇ ଉପରେ ମୁଁ ନେଇକି ଆସିଛି, ମୁଁ ତାଙ୍କ ଉପରେ ଆଣିବାକୁ ଚାହୁଁନଥିଲି, କାହିଁକିନା ତାଙ୍କ ଉପରେ ଆଣିଲେ ବି କିଛି ଲାଭ ନାହିଁ, କାହିଁକିନା ସେ ସେତିକି ଜ୍ଞାନ ତାଙ୍କର ନାହିଁ। ଆକ୍ଚୁଆଲି ତାଙ୍କର ମାନେ ଏଇଠି ଆମର କିଛି ଜଣ ପିଲାମାନଙ୍କୁ ଧରିକି ସେ ଚଲେଇଥିଲେ ତାଙ୍କର କ'ଣ ବଗେରା, କ'ଣ ଚାଉଳ ବସ୍ତା ତାଙ୍କ ଘରେ ରହିଯାଇଛି। ବର୍ଷେ ତଳେ ଯେଉଁମାନେ ଯାଇକି ଆପଣଙ୍କର ପୁରୀକୁ ଯାଇକି ପୂଜା ଅର୍ଚ୍ଚନା କରୁଥିଲେ, ସେମାନେ ବର୍ଷେ ପରେ କେମିତି ତାଙ୍କର କ'ଣ ସବୁ ଫଟୋ ଫିଙ୍ଗିଦେଲେ। ଭାଇ, ମୁଁ ତ ତୁମର ଭିଡ଼ିଓ ଏଇଠି ମୁଁ ପୋଷ୍ଟ କରିବିନି, ଜଷ୍ଟ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯିଏ ବର୍ଷେ ତଳେ ଯାଇକିନା ଆପଣଙ୍କର ପୂଜା ଅର୍ଚ୍ଚନା କଲେ, ସବୁ କଲେ, ଆମେ ତ ସବୁବେଳେ ନ୍ୟୁଜ୍ରେ ଦେଖୁଛୁ ଯେ ଆପଣଙ୍କର ଯେଉଁ ପୁରୀର ଇଏ ହେଉଛି। ଦେଖନ୍ତୁ, ଆମେ କାହାକୁ ଜଜ୍ କରୁନୁ କି ମୁଁ କାହାକୁ ବିଚାର ବି କରିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ, ମାନେ ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହିଁବି। ସେଇମାନଙ୍କୁ ଆପଣ ଥରେ ଯାଇକି ପଚାରିଲେନି, ଯେଉଁମାନଙ୍କ ବିଷୟ ଆପଣ କହୁଛନ୍ତି, ଆପଣ ପର୍ସନାଲି ତାକୁ ଚିହ୍ନିଛନ୍ତି ନା ଖାଲି ଏମିତି ଟିଭିରେ ଇଏରେ ଦେଖିଦେଇକି ଆପଣ ମାନେ ଏମିତି କ୍ୱେଶ୍ଚିନ୍ କରିଛନ୍ତି ଯେ ବର୍ଷେ ତଳେ ସେ ଏମିତି ଥିଲା? ଆପଣ ତାଙ୍କୁ ନେଇକି ଆସିଲେନି। ଆପଣ ଯେଉଁ 5 6 ଜଣ ଭାଇମାନଙ୍କୁ ନେଇକି ଆସିଛନ୍ତି, ଭାଇ ଭଉଣୀମାନଙ୍କୁ ନେଇକି ଆସିଛନ୍ତି, ମନେ ରଖିବେ ଯେ ଯଦି ସେମାନେ 2 ବସ୍ତା ଚାଉଳ ପାଇଁ ତାଙ୍କର ହିନ୍ଦୁ ଧର୍ମକୁ ଛାଡ଼ି ଦେଇକି ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଆସିଲେ, ଆପଣ ଆଉଥରେ 5 ବସ୍ତା ଚାଉଳ ଦେଇକି ଆପଣ ଆଉଥରେ କ'ଣ ଆପଣଙ୍କ ନିଜ ଧର୍ମକୁ ନେଇକି ପଳେଇଲେ କି? ମୁଁ ବୁଝିପାରୁନି। ଆପଣ 4 5 ଜଣଙ୍କୁ ଆଣିକି ବସେଇକି ଯେଉଁ ବାଇଟ୍ ନେଇଛନ୍ତି ସେମାନଙ୍କର, ଫାଷ୍ଟ କଥା ତ ଆମେ ଦେଖିଛୁ ଯେ ସେମାନେ ଠିକ୍ସେ କଥା ବି କହି ଜାଣିନାହାନ୍ତି। ଆଉ ଯେଉଁମାନେ ଭଲସେ ଦେଖିଥିବେ ସେ ଭିଡ଼ିଓରେ, ସେମାନେ ଆପଣ ଯାହା ଶିଖେଇଛନ୍ତି, ଯେମିତି ଶିଖେଇଛନ୍ତି, ସେମାନେ ସେଇ ଉପରେ ହିଁ ରିପ୍ଲାଏ ଦେଉଛନ୍ତି, ବୁଝିପାରିଲେ ନା? ଆପଣ ତାଙ୍କୁ ଚାଉଳ ବସ୍ତା କଥା କହିଛନ୍ତି, କଫ୍ ସିରପ୍ କଥା କହିଛନ୍ତି, ଆଉ ପଇସା ଦେବା କଥା ଯେତିକି କହିଛନ୍ତି, ସେତିକି ଉପରେ ହିଁ ସେ ଆନ୍ସର୍ ଦେଉଛନ୍ତି। ତାଠୁ ଅଧିକ କିଛି ବି ଆପଣ ପଚାରି ନାହାନ୍ତି କି ତାଠୁ ଅଧିକ ଆପଣ କିଛି ବି ଗୋଟେ ନଲେଜ୍ ତାଙ୍କଠୁ ଜାଣିବା ପାଇଁ ଚାହିଁନାହାନ୍ତି। ଆଉ ଆପଣ ଯେଉଁ କହିଛନ୍ତି ନା, ମୁଁ ଆଙ୍କର ପୁରା ପରିବାରକୁ ମୁଁ ଫିଲ୍ମ ଦେଖିବାକୁ ଆଣିବି, ମୁଁ ଆପଣଙ୍କୁ କହୁଛି, ପୁରା ପରିବାର କାହିଁକି, ଆପଣ ଯେଉଁ ଜାଗାକୁ ଯାଇକି ଏସବୁ ରିଆଲିଟି ଜାଣିଛନ୍ତି, ଯେଉଁ ଜାଗାକୁ ଯାଇକି ଆପଣ ସବୁ ବୁଝିଛନ୍ତି କି ଏମିତି ହେଉଛି, ସେମିତି ହେଉଛି, ସେଇଟା ହେଉଛି, ଏଇଟା ହେଉଛି, ଆପଣ ଗୋଟେ କାମ କରୁନାହାନ୍ତି, ସେଇ ଜାଗାର ପ୍ରତ୍ୟେକଟି ଲୋକଙ୍କୁ ଆଣିକି ଆପଣ ସେ ଫିଲ୍ମ ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ପ୍ରଭୁଙ୍କର ଗୌରବ ହେବ। ଫିଲ୍ମଟି ରିଲିଜ୍ ହେଲେ ଦଙ୍ଗା ହେବ ବୋଲି ଆପଣ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ମୁଁ ଜାଣିବାରେ ଦଙ୍ଗା ତ ଆପଣ ବେଶୀ କରୁଛନ୍ତି। ଆପଣ ଯେମିତି ମାନେ ନ୍ୟୁଜ୍ ଦେଉଛନ୍ତି, ଆପଣ ଯେମିତି ବାଇଟ୍ ଦେଉଛନ୍ତି, ଯେମିତି ଦଙ୍ଗାଟା ତ ଆପଣ କରୁଛନ୍ତି। ଆମମାନେ ଯେତେ ଜଣ ବି ଯାଇଛନ୍ତି, ଇଭେନ୍ ଯାହାକୁ ଆପଣ ଡାକିକି ବି ବାଇଟ୍ ନେଇଛନ୍ତି, ନିଜେ ଭାବନ୍ତୁ, ଯେଉଁମାନେ ସଫ୍ଟ ଦିଲର କଥା କୁହନ୍ତି, ମାନେ ସଫ୍ଟଲି ଗୋଟେ ଥାଏ ନା କାଇଣ୍ଡ ହାର୍ଟ, ମାନେ ଗୋଟେ କୋମଳ ହୃଦୟ, କଥା ବି ସେମାନଙ୍କର ସେମିତି ହିଁ ଆସୁଛି। ଆପଣ କିନ୍ତୁ ଯେମିତି କହିଛନ୍ତି, ଯାହା ବି କହିଛନ୍ତି, ଆପଣଙ୍କର ମୁଁ କିଛିଟା ଦେଖୁଛି, ମୁଁ ଭିଡ଼ିଓ ପକାଇବାକୁ ଚାହୁଁନି, କାହିଁକିନା ଆପଣଙ୍କ ପାଖରେ ସେତିକି ଜ୍ଞାନ ନାହିଁ। ଆପଣ ଯାହା ଶୁଣୁଛନ୍ତି ନା, ସେଇଟା ହିଁ କହୁଛନ୍ତି। କିନ୍ତୁ ସେଇ ଜାଗାକୁ ଆପଣ ନିଜେ ଯାଇକି ଦେଖନ୍ତୁ, ଯଦି ସତରେ ସେମିତି ହେଉଥିବ ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆଉ କହୁଛନ୍ତି କ'ଣ ନା 2 ବସ୍ତା ଚାଉଳ ନେଇ। ଆରେ ଭାଇ, 2 ବସ୍ତା ଚାଉଳ କ'ଣ ତାଙ୍କ ଜୀବନଟା ପୁରା ବଦଳେଇ ଦେବ? 2 ବସ୍ତା ଚାଉଳରେ କ'ଣ ଜୀବନଟା ସାରା ସେ ଖାଉଥିବେ? ତାପରେ କ'ଣ 2 ବସ୍ତା ଚାଉଳ ସରିଗଲେ ସେ ପୁଣି ହିନ୍ଦୁ ଧର୍ମକୁ ଆସିଯାଉଥିବେ? ଗୋଟେ କହିବେ ଯଦି ଗୋଟେ ଭଲ କଥାଟେ କୁହନ୍ତୁ, ଯେଉଁଟା ମାନେ ଭ୍ୟାଲିଡ଼ କଥା, ସେଇଟା ଟିକେ କୁହନ୍ତୁ। ଆପଣ କହୁଛନ୍ତି ଯେ ତାଙ୍କୁ 5 ବସ୍ତା ଚାଉଳ, ଭାଇ, ଚାଉଳ ବସ୍ତା ଦେଇକି କିଏ ଯଦି ଧର୍ମ ପରିବର୍ତ୍ତନ କଲାଣି। ସୋସିଆଲ ଟକ୍ ଭାଇକୁ ମୁଁ ଜଷ୍ଟ କହିବି କି ତମେ ଯେଉଁ କଥା କହୁଛ କି ଆମେମାନେ ପଇସା ଦେଇକି କରିଦେଇଛୁ ଖ୍ରୀଷ୍ଟିଆନ, ଆମେ ପଇସା ଦେଇକି ଖ୍ରୀଷ୍ଟିଆନ କରୁଛୁ, ଆମେ ଚାଉଳ ବସ୍ତା ଦେଇକି ଖ୍ରୀଷ୍ଟିଆନ କରୁଛୁ, ଆକ୍ଚୁଆଲି ତୁମ ମାଇଣ୍ଡଟା ହିଁ ସେଇଆ। କାହିଁ ଆଗରୁ ତ ତୁମେ ଏସବୁ ବିଷୟ କହୁନଥିଲ? ଆଗରୁ ତ ଆମେ ତୁମର ଚ୍ୟାନେଲରେ କେବେ ଦେଖିନୁ କି ଆପଣ ଏଇସବୁ ବିଷୟ ନେଇ କହିଛନ୍ତି। ଫିଲ୍ମଟାକୁ ଆପଣ ନେଇକି ଏତେ ବିଷୟ କହିଲେ କ'ଣ ପାଇଁ? ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ ଆପଣ ଫିଲ୍ମଟାକୁ ବେଶୀ ହିଟ୍ କରିବା ପାଇଁ ଏଇସବୁ ବିଷୟ ଡ୍ରାମା, ଏଇସବୁ ବିଷୟ ଏକ୍ସପୋଜ୍ କରୁଛନ୍ତି। ଆଉ ଆପଣ ବାଇଟ୍ ଦେଇଛନ୍ତି କ'ଣ ନା ଫିଲ୍ମଟି ରିଲିଜ୍ ହେଲେ ଏମାନେ ଏଥିପାଇଁ ଦଙ୍ଗା କରିବେ। ଫାର୍ଷ୍ଟ କଥା ତ ଆମେ ଦଙ୍ଗା କରିବୁନି।
ଆମକୁ ପ୍ରଭୁ ସେ ବିଷୟ ଶିଖେଇ ନାହାନ୍ତି। ଆମେ ଦଙ୍ଗା କରିବୁନି। ଆମେ ଚାହୁଁଛୁ ଫିଲ୍ମ ରିଲିଜ୍ ହଉ, କିନ୍ତୁ ଯଦି ଆପଣମାନେ କହୁଛନ୍ତି ଯେ ଆଦିବାସୀ ଭାଇମାନଙ୍କ ପାଇଁ କରିଛନ୍ତି, ଭାଇ ଭଉଣୀମାନଙ୍କ ପାଇଁ, ତାହେଲେ ଗୋଟେ କାମ କରନ୍ତୁ, ସେଇ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆପଣ ଫ୍ରିରେ ରିଲିଜ୍ କରନ୍ତୁ। ଆପଣ ସେମାନଙ୍କୁ ଫ୍ରିରେ ଦେଖାନ୍ତୁ, ସେମାନେ ବୁଝିପାରୁଛନ୍ତି। ଆପଣ ତାଙ୍କଠୁ ଭଲସେ ପଚାରିକି ଦେଖନ୍ତୁ। ଆପଣ ଫିଲ୍ମଟିକୁ ଏତେ ହାଇଲାଇଟ୍ କରୁଛନ୍ତି। ଆପଣ ଆଗରୁ ତ ମୁଁ କେବେ ଆପଣଙ୍କ ଚ୍ୟାନେଲରେ ଦେଖିନି ଯେ ଧର୍ମାନ୍ତୀକରଣ ଉପରେ ଯାହା ବି ଆପଣ ଏବେ ସବୁଯାକ ଯେଉଁ କହୁଛନ୍ତି। ଆପଣ ଥରେ ନିଜକୁ ପଚାରନ୍ତୁ, ଆପଣଙ୍କୁ ମୁଁ ଯଦି ଚାଉଳ ବସ୍ତା ଦେଇଦେବି, ଆପଣ ସେ ଚାଉଳ ବସ୍ତା କେତେ ଦିନ ଖାଇବେ? ଆପଣଙ୍କୁ ଯଦି ମୁଁ ପଇସା ଦେଇଦେବି, ଆପଣ ସେ ପଇସା ନେଇକି କ'ଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ? ଜାଣିବା ଦରକାର ଯେ ସତ୍ୟ ଈଶ୍ୱରଙ୍କୁ ଲୋକ ଆଜି ବି ଖୋଜନ୍ତି, କିଏ ଆମ ପାଇଁ ସତ୍ୟ। ଆଉ ଆପଣଙ୍କୁ ଆମେ କହିଲେ ବି କିଛି ଲାଭ ନାହିଁ, କାହିଁକିନା ଆପଣ ବୁଝିବେନି। ଆପଣ ସେତିକି ଯଦି କୁହନ୍ତି ନା, ସେତିକି ଯଦି ଆପଣ ଯୋଗ୍ୟତା ପାଇଥାନ୍ତେ, ସେତିକି ଯଦି ଆପଣ ଜାଣିଥାନ୍ତେ ଗୋଟେ ସତ ବିଷୟ, ତାହେଲେ ଆପଣ ଆଜି ଆସିକି କହିନଥାନ୍ତେ କି ଚର୍ଚ୍ଚ ଏତେ ମାନେ ଏମିତି ହେଇଯାଇଛି, ସେମିତି ହେଇଯାଇଛି। ଆରେ ଭାଇ, ସତ୍ୟ ଈଶ୍ୱରଙ୍କର ଆମେ ଚାହୁଁଛୁ ଯେ ଫିଲ୍ମ ଆପଣ ରିଲିଜ୍ କରନ୍ତୁ, ସତ୍ୟ ଈଶ୍ୱର ଏକ୍ସପୋଜ୍ ତ ନାହିଁ, ସତ୍ୟ ଈଶ୍ୱରଙ୍କର କଥା ପଦାକୁ ଆସୁ। ଆପଣ ଯେଉଁ କହୁଛନ୍ତି ଯେ ଆମର ମିଶନାରୀ ମାନଙ୍କର ଏକ୍ସପୋଜ୍ କରିବେ, କରନ୍ତୁ ନା। ଆପଣ କରି କରି କେତେ କରିଦେବେ? ପ୍ରଭୁଙ୍କ ବାକ୍ୟକୁ ବନ୍ଦ କରିଦେବେ? କରିକି ଦେଖେଇବେ। କଦାପି କରିପାରିବେନି। ସବୁ ବିଷୟ ଲୋପ ହେଇଯିବ, କିନ୍ତୁ ପ୍ରଭୁଙ୍କର ବାକ୍ୟ, ଆମ ସତ୍ୟ ଈଶ୍ୱରଙ୍କର ବାକ୍ୟ କଦାପି ଲୋପ ପାଇବ ନାହିଁ। ଏଇଟା ଆମର, ଆମେ କହୁନୁ, ଏଇଟା ମୁଁ କହୁନି, ଏଇଟା ଆମ ବାକ୍ୟ କୁହେ। ପବିତ୍ର ବାଇବଲ ଯେଉଁଟାକୁ ଆମେ ନେଇକି ଯାଉଛୁ ନା, ଯେଉଁଟା ଆମେ ପଢ଼ିଛୁ, ସେ ପବିତ୍ର ବାଇବଲ କୁହେ ସବୁ କିଛି ଲୋପ ପାଇଯିବ, କିନ୍ତୁ ମୋର ବାକ୍ୟ ସବୁ କେବେ ବି ଲୋପ ପାଇବନି। ଆଉ ଆପଣ ଯେତେ ବି ହାଇଲାଇଟ୍ କଥା କୁହନ୍ତୁ, ଆପଣ ଯେତେ ବି କରନ୍ତୁ, ଆପଣ ଆମେ ଚାଉଳ ବସ୍ତା ଦେଇ କରୁଛୁ। ମୁଁ ଗୋଟେ ଆପଣଙ୍କୁ କଥା କହୁଛି, ଆପଣ ବି ଯଦି ଏବେ ବିପଦରେ ପଡ଼ିବେ ନା, ଆମ ଖ୍ରୀଷ୍ଟିଆନ ମାନେ, ଆମ ମିଶନାରୀ ମାନେ, ମିଶନାରୀମାନଙ୍କୁ ଛାଡ଼, ଗୋଟେ ମଣିଷ ହିସାବରେ ଆମେ ଆପଣଙ୍କ ସହିତରେ ଠିଆ ହେଇପାରିବୁ। ଆପଣ ନିଜେ ଆପଣଙ୍କ ସାହି ପଡ଼ିଶାକୁ ପଚାରନ୍ତୁ, ତାହେଲେ କ'ଣ ଆମେ ଆପଣଙ୍କର ଧର୍ମ ପରିବର୍ତ୍ତନ କରିଦେଲୁ? ତାହେଲେ କ'ଣ ଆମେ ଆପଣଙ୍କୁ ବାଧ୍ୟ କରୁଛୁ ଆପଣ ଆସିକି ଆପଣଙ୍କ ଧର୍ମକୁ ଛାଡ଼ିକି ଆମର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ? ଆଜ୍ଞା, ଆମର ଖ୍ରୀଷ୍ଟିଆନ ଆପଣଙ୍କୁ ବହୁତ ଜଣ ଆମକୁ କ୍ୱେଶ୍ଚିନ୍ କରିଛନ୍ତି, ଖ୍ରୀଷ୍ଟିଆନ ଯଦି ଧର୍ମ ନୁହଁ ଆଜ୍ଞା, ସରକାରକୁ ପଚାରୁନାହାନ୍ତି, ରିଲିଜିଅନ୍ କାହିଁ ରଖିଛନ୍ତି? ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣ କୌଣସି ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ରିଲିଜିଅନ୍ ଅପସନ୍ଟାକୁ ଉଠେଇ ଦିଅନ୍ତୁ, ଆମେ ଖ୍ରୀଷ୍ଟିଆନ ଲେଖିବୁନି। କିଛି ଅପସନ୍ ଥିଲେ ସିନା ଆପଣ ଗୋଟେ ଧର୍ମ ବିଷୟରେ ଲେଖିବେ। ଆପଣ ବି ହିନ୍ଦୁ ଲେଖିବେନି, ସନାତନୀ ଯାହା XYZ ଆପଣ କହୁଛନ୍ତି ସେଇଟା ଲେଖିବେ। ତ ଆପଣ କହିବା ପୂର୍ବରୁ ଟିକେ ଭାବନ୍ତୁ, କ'ଣ ନେଇକି କହୁଛି ମୁଁ, କାହାକୁ ନେଇକି କହୁଛି। ଆଉ ଯେଉଁମାନଙ୍କୁ ଆପଣ ଆଣିକି ବସେଇଛନ୍ତି ନା, ଯେଉଁ ତପି ମିଶ୍ର ସାର୍ ଆଉ ସୋସିଆଲ ଟକ୍ ବ୍ରଦର, ଆପଣଙ୍କୁ ଗୋଟେ କଥା କହିବି ନା, ଆପଣ ଯେତିକି ବିଷୟ ତାଙ୍କୁ ଶିଖେଇଛନ୍ତି ସେତିକି ବିଷୟରେ ସେ ଉତ୍ତର ଦେଉଛନ୍ତି, ତାଠୁ ଅଧିକ ସେ ଦେଉନାହାନ୍ତି। ଯଦି ସେ ସତ୍ୟ ଈଶ୍ୱରଙ୍କୁ ଜାଣିଥାନ୍ତେ ନା, ମୁଁ ଆଜି କହୁଛି, ସେମାନେ କେବେ ବି ଯାଇକି ଆଉ ଥରେ ଆପଣମାନଙ୍କ ପାଖରେ ବାଇଟ୍ ଦେଇନଥାନ୍ତେ, କହିନଥାନ୍ତେ। କାରଣ ସେମାନେ ଯେହେତୁ ଆପଣମାନେ ତାଙ୍କୁ ଅଶିକ୍ଷିତ ବନେଇ ଦେଇଛନ୍ତି, ଆପଣମାନଙ୍କ ପାଇଁ ସେମାନେ ଆଜି ଅଶିକ୍ଷିତ, ଆପଣମାନଙ୍କ ପାଇଁ ସେମାନେ ଆଜି ପଦାକୁ ଆସିକି କିଛି କହିପାରୁନାହାନ୍ତି। ଯଦି ଆପଣ, ମୁଁ ଆପଣଙ୍କୁ କହିବି, ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ଯଦି କହୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ କରିବା ପାଇଁ ଚାଉଳ ବସ୍ତା ଦେଇଦେଇଛୁ, ପଇସା ଦେଇଦେଇଛୁ, ଖ୍ରୀଷ୍ଟିଆନ କରିଦେଉଛୁ, ତାହେଲେ ମୁଁ ବି କହିପାରିବି, ଆପଣ ଆପଣଙ୍କର ବିଷୟ କଥା ରଖିବା ପାଇଁ ସେ ପାଞ୍ଚ ଭାଇ ଭଉଣୀଙ୍କୁ ଆଣିକିନା, ଚାରି ଭାଇ ଭଉଣୀ ଯେଉଁ ବି ମୟୂରଭଞ୍ଜରୁ ଆସିଲେ, ଆପଣ ସେମାନଙ୍କୁ ପଇସା ଦେଇକି ଆଣିକି ଆପଣଙ୍କ ପାଖରେ ନ୍ୟୁଜ୍ ରୁମ୍ରେ ବସେଇକି ଆନ୍ସର୍ ବାଇଟ୍ ଦେବା ପାଇଁ କହିଦେଇଥିବେ। ଆମେ ତ ତାଙ୍କ ପାଖକୁ ଯାଇନୁ, ଆପଣ କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ? ତାଙ୍କର କ'ଣ ହେଲା ସତ୍ୟ ସତ୍ୟତା ଜାଣିଦେଲେ? ଆଜ୍ଞା, ଆହୁରି ଏତେ ବିଷୟ ରହିଛି, ଆପଣ ସେସବୁ ସତ୍ୟତା ଜାଣିପାରୁନାହାନ୍ତି? ମୁଁ ଆପଣଙ୍କୁ କହିବି, ଆପଣ ସେମାନଙ୍କୁ ପଇସା ଦେଇକି ନେଇକି ଆସିଛନ୍ତି। ଆପଣ ଉତ୍ତର ଦେଇପାରିବେ? ପଇସା ଦେଇଛନ୍ତି କି ନାହିଁ ଆପଣ କହିପାରିବେ? ଯଦି ସେଇ ଲୋକମାନେ ପଇସା ପାଇଁ ଆମର ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଯଦି ସେଇ ଲୋକମାନେ ସୁସ୍ଥତା ପାଇବା ପାଇଁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଆପଣ କହୁଛନ୍ତି, ଯଦି ସେଇ ଲୋକମାନେ ଆପଣ କହୁଛନ୍ତି ଯେ ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତାହେଲେ ଆପଣଙ୍କ ପାଖରେ ବାଇଟ୍ ଦେବା ପାଇଁ ପଇସା ନେଇକି ଆସିନଥିବେ? ଆପଣ ଉତ୍ତର ଦିଅନ୍ତୁ ଦେଖିବା, ଆପଣ ପଇସା ଦେଇନଥିବେ ତାଙ୍କୁ ବାଇଟ୍ ଦେବା ପାଇଁ? ଆଜ୍ଞା, ସେଇମାନଙ୍କୁ ନେଇକି ଆସନ୍ତୁ ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ, ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଛନ୍ତି। ଆପଣ ଯେମିତି କହୁଛନ୍ତି ନା, ଆମମାନଙ୍କୁ ବି ଖରାପ ଲାଗେ, କାହିଁକିନା ଆପଣ ଆମ ସତ୍ୟ ଈଶ୍ୱରଙ୍କ ବିଷୟରେ କହୁଛନ୍ତି, କିନ୍ତୁ ଆମେ କୌଣସି ଦଙ୍ଗା କରିବୁନି।
ଆଉ ଗୋଟେ କଥା ଭାଇ, ଆପଣ ଯେଉଁ କହିନାହାନ୍ତି କି ସେ ଲୋକମାନଙ୍କୁ ପଚାରୁଥିଲେ, ମୁଁ ବାଇଟ୍ ଦେଖୁଥିଲି, ମୁଁ ତ ଏଇଠି ଦେବାକୁ ଚାହୁଁନି, କାହିଁକିନା ଆପଣଙ୍କର କଥାର କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ମୁଁ କହିବି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଆପଣଙ୍କୁ ଉତ୍ତରଟା ଦେଉଛି। ଆପଣ ଯେଉଁ କହିନାହାନ୍ତି କି ତାଙ୍କୁ ପଚାରୁଛନ୍ତି ତୁମେ ଚର୍ଚ୍ଚ ଗଲେ କ'ଣ ଦିଅ? ଆରେ ଭାଇ, ତୁମେ ମନ୍ଦିର ଗଲେ କ'ଣ ଦିଅ, ସେଇଟା ଆଗ ଉତ୍ତରଟା ଦିଅ। ତୁମେ ମନ୍ଦିର ଗଲେ କ'ଣ ତୁମ ପଣ୍ଡିତମାନଙ୍କୁ କିଛି ଯେଉଁ କୁହନ୍ତି ପାଉଣା କି କିଛି ଦିଅନି?
ତମେ ତ ତୁମ ପ୍ରଭୁଙ୍କୁ ଲାଞ୍ଚ ଦେଉଛ, କିନ୍ତୁ ଆମେ ଆମ ପ୍ରଭୁକୁ ଲାଞ୍ଚ ଦେଉନୁ କି ଆମେ ଯାଇକି ଲାଞ୍ଚ ଦେଇକି କହୁନୁ କି ଆମେ ଏଇଟା ଦେଇଦେଲେ। ଶୁଣନ୍ତୁ, ମୁଁ ସେ ବିଷୟରେ କଥା ବି ହେବାକୁ ଚାହୁଁନି, କାହିଁକିନା ଆମକୁ କୁହାଯାଏନି ବାଇବଲରେ କି ଆମେ କାହାକୁ ନେଇକି କୌଣସି ବିଷୟରେ ଯୁକ୍ତିତର୍କ କରିବା। କାହିଁକିନା ଆମ ବାଇବଲରେ ଯାହା ଲେଖା ଅଛି, ଆମେ ସେଇ ବିଷୟ କହିବୁ। ଆମକୁ ପ୍ରଭୁ ସେଇ ବିଷୟରେ କହିଛନ୍ତି। କିନ୍ତୁ ଆପଣ ଯେଉଁ ବିଷୟ ନେଇକି, ଯେଉଁ ପାଞ୍ଚ ଛଅ ଭାଇ ଭଉଣୀମାନଙ୍କୁ ନେଇକି କହିଲେ କି ସେମାନେ ଏମିତି ଥିଲେ, ସେମାନେ ସେମିତି ଥିଲେ, ଆପଣ ଯେଉଁମାନେ ରିଅଲି ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣ ସେଇମାନଙ୍କ ପାଖକୁ ଯାଆନ୍ତୁ। ଯେଉଁମାନେ ରିଅଲି ପ୍ରଭୁଙ୍କୁ ଜାଣିଛନ୍ତି, ଆପଣ ସେଇମାନଙ୍କ ପାଖକୁ ଥରେ ଯାଇକି ଦେଖନ୍ତୁ ନା କି ସେମାନେ କେମିତି ପ୍ରଭୁଙ୍କୁ ଜାଣିଲେ। ଆଦିବାସୀ ଭାଇ ଭଉଣୀ, ଖାଲି ଆଦିବାସୀ ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀ। ଆଜ୍ଞା, କ'ଣ ନର୍ମାଲ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ହେଇନାହାନ୍ତି? ଆପଣଙ୍କ ମତରେ ଖାଲି ଆଦିବାସୀ ଭାଇ ଭଉଣୀମାନେ ଖ୍ରୀଷ୍ଟଙ୍କୁ ଜାଣିଲେ, କାରଣ ସେମାନେ କ'ଣ ଅଶିକ୍ଷିତ? କାରଣ ସେମାନେ କ'ଣ ପାଠଶାଠ ପଢ଼ିନାହାନ୍ତି? କାରଣ ସେମାନଙ୍କୁ କ'ଣ ଚାଉଳ ବସ୍ତା ଦିଆଯାଇଛି ଆଉ ସେମାନଙ୍କୁ ପଇସା ଦେଇକି ଆମେମାନେ ଖ୍ରୀଷ୍ଟିଆନ କରୁଛୁ? ଯଦି ଆପଣଙ୍କର ପଇସା ଅଛି, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଥିବେ, ଯେଉଁମାନେ ସତ୍ୟତାକୁ ଖୋଜୁଥିବେ ନା, ସେମାନଙ୍କୁ ପଇସା ଦରକାର ନାହିଁ, ସେମାନଙ୍କୁ ଚାଉଳ ବସ୍ତା ଦରକାର ନାହିଁ। ସେମାନେ ଯେ କଠିନ ପରିଶ୍ରମ କରିବେ ନା, ଚାଉଳ ବସ୍ତାଟେ କିଣିପାରିବେ। ଆଉ ପଇସା କଥା କହୁଛନ୍ତି ତ, ପଇସା ଯଦି ସେମାନଙ୍କୁ ଦେଇକି ଆମେ କରିଥାନ୍ତୁ, ସେମାନେ ତ କେବେ କାମ କରିନଥାନ୍ତେ, କେବେ କଠିନ ପରିଶ୍ରମ କରିନଥାନ୍ତେ, ଘରେ ବସିକି ଆରାମସେ ଖାଇଥାନ୍ତେ, ଆରାମସେ ବସିଥାନ୍ତେ। କାରଣ କ'ଣ ନା ତାଙ୍କ ଘରେ ଆମେ ପଇସା ପହଞ୍ଚେଇ ଦେଉଛୁ, ଚାଉଳ ପହଞ୍ଚେଇ ଦେଉଛୁ। ଆଜ୍ଞା, ଯଦି ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମର କୌଣସି ମିଶନାରୀ ଯାଇକି କିଛି ସାହାଯ୍ୟ କରିଦେଉଛନ୍ତି, ତାମାନେ କ'ଣ ଆମେ ତାଙ୍କୁ କହୁଛୁ ଧର୍ମ ପରିବର୍ତ୍ତନ କରିଦିଅ? ଆପଣ ଏବେ ଏଇସବୁ ବିଷୟ ଯେଉଁ କହୁଛନ୍ତି, ଆପଣ ସେ ମୁଭିଟାକୁ ନେଇକି କହୁଛନ୍ତି ନା, ତ ଆପଣ ଥରେ ଭାବନ୍ତୁ ନା କି ସେ ମୁଭିକୁ ନେଇକି ଆପଣଙ୍କର ଯାହା ବି ବିଷୟ ଅଛି, ଆପଣ ଯାହା ବି କହୁଛନ୍ତି, ସେଇଟା କ'ଣ ଠିକ୍? ଆପଣ ଆମମାନଙ୍କୁ ଯେଉଁ ଆଲିଗେସନ୍ ଲଗାଉଛନ୍ତି କି ଆମମାନେ ଏମିତି କରିଦେଉଛୁ, ଆମମାନେ ସେମିତି କରୁଛୁ, ଆପଣ ଥରେ ପଚାରନ୍ତୁ। ଆଉ ହଁ, ଆପଣ କହୁଛନ୍ତି କ'ଣ ନା କି ଆମମାନେ ଚର୍ଚ୍ଚକୁ ପଇସା ଦେଇକି ଖ୍ରୀଷ୍ଟିଆନ ହେଉଛୁ। ଆଜ୍ଞା, ସବୁ ଜାଗାରେ ଅଛି। ଆମେ ଚର୍ଚ୍ଚକୁ ପଇସା ଦେଇକି ଆମମାନେ ଖ୍ରୀଷ୍ଟିଆନ ହେବାକୁ ଯାଉନୁ। ଆପଣ ଯେମିତି ମନ୍ଦିରକୁ ଯାଉଛନ୍ତି, ଦାନ ଧର୍ମ କରୁଛନ୍ତି, ଆପଣ ମାନେ ଧର୍ମ ଇଏ କରିଦେଉନାହାନ୍ତି କି ଆପଣ ପ୍ରଭୁ, ସେମିତି ଆମେ ଚର୍ଚ୍ଚକୁ ଗଲେ ଖ୍ରୀଷ୍ଟିଆନ ହେବାକୁ ଯାଉନୁ। ଆମେ ପ୍ରଭୁଙ୍କର ସତ୍ୟ ବିଷୟ ମାନେ ବାକ୍ୟ ଶୁଣିବାକୁ ଯାଉ। ଆଉ ହଁ, ମୋ ଇଚ୍ଛା ହେଲା ଆଜି ମୁଁ କିଛି ମୋ ଆୟର ଦଶମାଂଶ ମୁଁ ପ୍ରଭୁଙ୍କ ନିକଟରେ ଦେଇପାରିବି ନା କି ପ୍ରଭୁ ସେଇଟା ଡାଇରେକ୍ଟ ନେଉଛନ୍ତି, ପ୍ରଭୁଙ୍କ ଗୃହ କାର୍ଯ୍ୟରେ ଲାଗିବ। ଆଜି ଯଦି ସେଇ ପଇସାରୁ ଆମେ କୌଣସି ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ହଉ, ପରିବା ହଉ, ଆମେ ତ ପରିବା ଦେଇ ଦେଉଛୁ। ଆପଣ ତ ପରିବା ବିଷୟରେ ଉଠେଇଲେନି। ଆମେ ତ ବହୁତ ବିଷୟ ସାହାଯ୍ୟ କରୁଛୁ, ଆପଣ ସେ ବିଷୟରେ ଉଠେଇଲେନି। ଭାଇ, କିଛିଟା ବିଷୟ ଶୁଣି ଦେଇକି ଆପଣ ଏମିତି କ'ଣ କହୁଛନ୍ତି ଯେ ଚାଉଳ ଦେଇ ଦେଉଛନ୍ତି, ପରିବା ଦେଇ ଦଉ, କ'ଣ ପଇସା ଦେଇଦେଲେ ହେଇଯିବେ? ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ପାଖରେ ଢେର ସାରା ପଇସା ଥିବ, ଆପଣ ସେଇ ଭାଇ ଭଉଣୀମାନଙ୍କୁ ପଇସା ଦେଇ ଦେଇକି ଥରେ ହିନ୍ଦୁ କରିକି ଦେଖୁନାହାନ୍ତି। ଯଦି ଆମେ ସେମିତି କରୁଛୁ, ଆପଣ ବି ସେମିତି କରନ୍ତୁ। ଭାଇ, ସତ୍ୟତା ଜାଣନ୍ତୁ। ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି ନା, ସେମାନେ ପଇସା ନେଇକି ଖ୍ରୀଷ୍ଟିଆନ ହୁଅନ୍ତୁନି। ମୁଁ ବି ଖ୍ରୀଷ୍ଟିଆନ ହେଇଛି, ମୁଁ ବି ପ୍ରଭୁଙ୍କୁ ଜାଣିଛି। ମୋତେ ତ କାହିଁ କିଏ ପଇସା ଯାଚି ନାହାନ୍ତି, କାହିଁ ମୋତେ ତ କିଏ ଆଣିକି ଘରେ ଚାଉଳ। ଆଉ ଚାଉଳ ବସ୍ତା କଥା କହୁଛନ୍ତି ତ, 2 ବସ୍ତା ଚାଉଳରେ କ'ଣ ସାରା ଜୀବନ କଟିଯିବ? 2 ବସ୍ତା ଚାଉଳରେ ସାରା ଜୀବନ କଟିଯିବ କି ନା ଚାଉଳ ବସ୍ତା ସରିଗଲା ପରେ ପୁଣି ଧର୍ମ ପରିବର୍ତ୍ତନ କରିଦେବା? ଆପଣଙ୍କ କଥାରେ ବା, ମୋ କଥାରେ ନାହିଁ। ଆପଣଙ୍କ ପାଇଁ ମୁଁ କିଛି ଟପିକ୍ ଆଣିବାକୁ ଚାହୁଁନଥିଲି, କାହିଁକିନା ଆପଣଙ୍କ ପାଖରେ ସେମିତି କିଛି ନଲେଜ୍ ନାହିଁ ଯେ ଆପଣ ଯେଉଁ କୁହନ୍ତିନି, ଶୁଣିକି ମୁଁ କହିଦେଲି ହେଇଠି କାଉଟା ଉଡ଼ିଗଲା, କାଉଟା ଉଡ଼ିଗଲା, ସେଇ କଥାଟା ଶୁଣିକି ଆପଣ କହୁଛନ୍ତି। କାଉଟାକୁ କାଉ ଉଡ଼ୁଥିବ, କିନ୍ତୁ ଆପଣଙ୍କୁ କ'ଣ ଲାଗିବ ନା ବଗଟା ଉଡ଼ିଗଲା। ଆପଣ ସେଇ କଥା ଶୁଣିକି କହୁଛନ୍ତି ନା। ତ ଭାଇ, ରିକ୍ୱେଷ୍ଟ କରୁଛି, ଆମ ସତ୍ୟ ଈଶ୍ୱରଙ୍କୁ ଆପଣ ଏମିତି ବଦନାମ କରନ୍ତୁ। ବଦନାମ କଲେ ଆମର କିଛି ଯିବନି, ବୁଝିପାରିଲେ ନା? କିନ୍ତୁ ଆମେ ଯେହେତୁ ମଣିଷ, ଆମେ ଯେହେତୁ ଆମ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ସେଥିପାଇଁ କହିକି ଆମକୁ କଷ୍ଟ ହେଉଛି। ଆପଣ ବି ରକ୍ତ ମାଂସ ଶରୀରରେ ଗଢ଼ା, ଆପଣଙ୍କୁ ବି କଥାଟା କଷ୍ଟ ଲାଗେ। ଆମେ ବି ରକ୍ତ ମାଂସ ଶରୀରରେ ଗଢ଼ା। ଏତିକି ଫରକ ଯେ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ଆଉ ଆପଣ କହିଲି ନା, ଏକ୍ଜାମ୍ପଲ୍ ଦେଲି, ସେମିତି ହିଁ କାମ କରୁଛନ୍ତି। ଆଉ ମୁଁ ଆପଣଙ୍କ ପାଇଁ ବି ପ୍ରାର୍ଥନା କରିବି। ମୁଁ ଭାବୁନଥିଲି ଯେ ଆପଣଙ୍କ ପାଇଁ କେବେ ଭିଡ଼ିଓ ଆଣିବି କି କ'ଣ, କି ମୋତେ କିଛି ମାନେ ମୁଁ କହିଲି ନା, ଆପଣଙ୍କ ନଲେଜ୍ ନାହିଁ ଯେ ଆପଣଙ୍କ ସହିତ ସେତିକି ଇଏ କରିବା। ଜଷ୍ଟ ଆପଣଙ୍କୁ ଗୋଟେ ମାନେ କହିଦେଲି। ଯଦି ଖରାପ ଭାବିଥିବେ ଭାବନ୍ତୁ, କିନ୍ତୁ ପ୍ରାର୍ଥନା କରୁଛି ଯେ ଆପଣ ଜଲ୍ଦି ପ୍ରଭୁଙ୍କ ପାଖକୁ ଫେରି ଆସନ୍ତୁ। କାହିଁକିନା ଆପଣ ଯେଉଁ ବାର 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 ଚାଉଳ ବସ୍ତା, ଚାଉଳ ବସ୍ତା, ଚାଉଳ ବସ୍ତା, ଚାଉଳ ବସ୍ତା ନେଇକି କିଏ ଖ୍ରୀଷ୍ଟିଆନ ହେଇନି। ଯିଏ ହେଇଛି ତାକୁ ଥରେ ପଚାରିକି ଯାଇକି ଦେଖନ୍ତୁ ଯେ ଚାଉଳ ବସ୍ତା ତୁମେ କ'ଣ ଜୀବନଟା ସାରା ଖାଇଦେବ କି? ଚାଉଳ ବସ୍ତା ଯଦି ସରିଯାଉଛି, କ'ଣ ଧର୍ମ ପରିବର୍ତ୍ତନ କରିଦେଉଛ? ବିଶ୍ୱାସଟା କାହା ପାଖରେ ଅଛି, କାହା ପାଖରେ ନାହିଁ, ଆପଣ ଥରେ ପଚାରି ବୁଝନ୍ତୁ ଭାଇ, ତାପରେ ଜାଣିପାରିବେ। ସୋ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା କରିବେ। ସୋସିଆଲ ଟକ୍ ଭାଇମାନଙ୍କ ଭାଇ ପାଇଁ ବି ପ୍ରାର୍ଥନା କରନ୍ତୁ, କାହିଁକିନା ସେ ଯେଉଁ ଗ୍ୟାଦରିଂ କରିକି କରୁଛନ୍ତି, ମାନେ ମୁଁ ଡେଲି ଯିବା ରାସ୍ତାରେ ଦେଖୁଛି, ବନ୍ଦ କରନ୍ତୁ। ମୁଁ ଚାହିଁଥିଲେ ବି ଠିଆ ହେଇକି ଆପଣଙ୍କୁ ରିପ୍ଲାଏ ଦେଇପାରିଥାନ୍ତି, କିନ୍ତୁ ମୋତେ କହିଲି ନା, ଜ୍ଞାନର ଅଭାବ ଥିଲେ ତା ପାଖରେ ତା ସହିତ କଥା ହେଲେ କ'ଣ ଲାଭ ଭାଇ? କାଉଟା ଉଡ଼ି ଯାଉଛି କହିଲେ, ବଗଟା ଯଦି ଦେଖିଦେବ କହିଲେ କ'ଣ ଲାଭ? ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ତାଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ, ସେ ଯେପରି ନିଜକୁ ଯେଉଁ ଚାଉଳ ବସ୍ତା ଠାରୁ ଦୂରେଇକି ନିଜ ଲାଇଫଟା ମାନେ କ'ଣ ଆଉ ଲାଇଫର ପ୍ଲାନ୍ କ'ଣ ପ୍ରଭୁ ତାଙ୍କ ପାଇଁ ରଖିଛନ୍ତି, ସେଇଟା ଜାଣିବାକୁ ପାରିବେ। ତ ଆମେ ଯେହେତୁ ଜଗତକୁ ଆସିଛେ, ପ୍ରଭୁ ଆମମାନଙ୍କ ପାଇଁ କିଛି ନା କିଛି ଯୋଜନା କରିକି ପଠେଇଛନ୍ତି, ତ ସେ ଯୋଜନାଟା ସେ ଯେପରି ଜାଣିପାରିବେ। ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବା ଅପେକ୍ଷା ତାଙ୍କ ନିଜ ଜୀବନର ଯୋଜନା ସେ ଜାଣନ୍ତୁ ଆଉ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ଏତିକି ହିଁ କହିବି। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା। Thank you.